ପ୍ଲସ୍ ଖବର ହିଁ।
ବତୀଘର ପଞ୍ଚାୟତରେ ଉଦ୍ଘାଟନ ଓ ଶିଳାନ୍ୟାସ ପର୍ବରେ ଅଘଟଣ। କାର୍ଯ୍ୟକ୍ରମ ପୂର୍ବରୁ ଦୁର୍ବୃତ୍ତ ଭାଙ୍ଗି ଫିଙ୍ଗିଦେଲେ ଫଳକ। ଫ୍ଲେକ୍ସ ଟାଙ୍ଗି ଉଦ୍ଘାଟନ ହେଲା ବିଜୁ ସେତୁ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ରାସ୍ତା। ପ୍ରାକ୍ ପ୍ରସ୍ତୁତି ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଶୁକ୍ରବାର ଦିନ ନିଜ ବିଧାନସଭା କ୍ଷେତ୍ର ଅଧୀନ ବତୀଘର ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ପର୍ବରେ ଯୋଗ ଦେଇଥିଲେ। କଡ଼ା ସୁରକ୍ଷା ବଳୟରେ ଉପକୂଳ ପଞ୍ଚାୟତରେ ପହଞ୍ଚି ପ୍ରଥମେ ବରକୋଳି ଖୋଳା ବିଦ୍ୟାସାଗର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ମୂର୍ତ୍ତି ଉନ୍ମୋଚନ କରିଥିଲେ। ପରେ ବରକୋଳି ଖୋଳାରେ ମିଶନ ଶକ୍ତି ଗୃହ ଏବଂ ଜ୍ଞାନମୟୀ ଉଚ୍ଚ ବିଦ୍ୟାଳୟଠାରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀର ଲୋକାର୍ପଣ ସହିତ 5T ଅଧୀନ ନୂତନ ଉଚ୍ଚ ବିଦ୍ୟାଳୟ ଗୃହର ଶିଳାନ୍ୟାସ କରିଥିଲେ। ପରେ ପରେ ଖୋଳା ବଜାରରେ ଆୟୋଜିତ ସଭାରେ ଯୋଗଦେଇ ବିଜେଡି ସରକାରରେ ଉପକୂଳ ପଞ୍ଚାୟତର ବହୁବିଧ ଉନ୍ନୟନ କାର୍ଯ୍ୟ ନେଇ ବକ୍ତବ୍ୟ ରଖିଥିଲେ। ସଭାରେ ମନ୍ତ୍ରୀ ଶ୍ରୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ ଶୁକ୍ଳା, ସ୍ଥାନୀୟ ସରପଞ୍ଚ ଶିବାନୀ ବିଜୁଳି, ଅନ୍ୟାନ୍ୟ ଦଳୀୟ ନେତୃତ୍ୱ, ସ୍ଥାନୀୟ ବିଡିଓ ଏବଂ ଗ୍ରାମ୍ୟ ଉନ୍ନୟନ ଅଧିକାରୀ ଉପସ୍ଥିତ ଥିଲେ। ମନ୍ତ୍ରୀଙ୍କ ବତୀଘର ଗସ୍ତ ପୂର୍ବରୁ ଦୁର୍ବୃତ୍ତମାନେ ଫଳକ ଭାଙ୍ଗି ଫିଙ୍ଗି ଦେଇଥିବାରୁ ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ଅଧିକାରୀ ଶେଷରେ ଫ୍ଲେକ୍ସ ଟାଙ୍ଗି ମନ୍ତ୍ରୀଙ୍କ କରକମଳରେ ନିପାଣିଆ ବିଜୁ ସେତୁ ଏବଂ କଂକ୍ରିଟ ରାସ୍ତାର ଶୁଭ ଉଦ୍ଘାଟନ ସାରିଥିଲେ। ଉଲ୍ଲେଖ ଥାଉକି, ଗୋଷ୍ଠୀ କନ୍ଦଳ ହେଉ କି ରାଜନୈତିକ ଆକ୍ରୋଶର ଫଳକ ଭଙ୍ଗା ଏବଂ ନିପାଣିଆ ଲେଖାଥିବା ବାତ୍ୟା ଆଶ୍ରୟସ୍ଥଳୀ ବରକୋଳି ଖୋଳାରେ ନିର୍ମାଣ ଘଟଣା ଏବେ ରୋଚକ ମୋଡ଼ ନେଇଛି। 2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିଲା ବେଳେ ବତୀଘର ପଞ୍ଚାୟତରେ ଏଭଳି ଅଘଟଣ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odisha plus.
ପଞ୍ଚାୟତରେ ଆଜି ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ କରାଯାଇଛି। ବତୀଘର ନିପାଣିଆ ବିଜୁ ସେତୁ ଆଜି ଉଦ୍ଘାଟିତ ହେଇଛି ଏବଂ ଆମର ଜ୍ଞାନମୟୀ ହାଇସ୍କୁଲରେ ଗୋଟେ ସାଇକ୍ଲୋନ୍ ସେଲ୍ଟର ଏବଂ ପାଠ ପଢ଼ିବା ପାଇଁ ଯେଉଁ ଶ୍ରେଣୀକକ୍ଷ କୋଟିଏ ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇ ତାକୁ ମଧ୍ୟ ଉଦ୍ଘାଟନ କରାଯାଇଛି। 5T ସ୍କୁଲର ମଧ୍ୟ ଶୁଭ ଦିଆଯାଇଛି ଏବଂ ମିଶନ ଶକ୍ତି ଘର ଉଦ୍ଘାଟନ କରାଯାଇଛି। ନିପାଣିଆକୁ ରାସ୍ତାଟିଏ ନଥିଲା, ସେ ରାସ୍ତାର ଆଜି ଶୁଭ ଦିଆହେଇଛି। ଏ ବହୁବିଧ କାର୍ଯ୍ୟକ୍ରମ ବତୀଘର ପଞ୍ଚାୟତ ପାଇଁ କରାଯାଇଛି। ଏହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଯୋଗୁଁ ସମ୍ଭବ।
ଫଳକ ତ କାଲି ସନ୍ଧ୍ୟା 8ଟା ବେଳେ ଆମେ ଦେଖିଥିଲୁ ଲଗେଇଥିଲେ।
କ'ଣ ପାଇଁ ଫଳକ ହେଇଥିଲା?
ହେଲେ ମନ୍ତ୍ରୀ ଆସିବେ ବୋଲି।
ପୋଲ ଉଦ୍ଘାଟନ କରିବେ?
ହଁ।
କିଏ ଭାଙ୍ଗିଛି?
କିଏ ଭାଙ୍ଗିଛି ଆମେ ତ ଜାଣିପାରୁନୁ କିଏ ଭାଙ୍ଗିଛି। ସକାଳୁ ଆସି ଦେଖିଲା ବେଳକୁ ଭଙ୍ଗା ହେଇକି ପଡ଼ିଛି।
ମନ୍ତ୍ରୀ ଆଉ ଆସିବେ ଏଠିକି?
ଆମେ ତ ସେମିତି ସହଯୋଗ କରୁଛୁ ଆସିବା ପାଇଁ।
କିଏ ଭାଙ୍ଗିଛନ୍ତି ଆପଣ ଜାଣିନାହାନ୍ତି?
ନା, ଆମେ ଜାଣିନୁ।
ଫଳକ ଭଙ୍ଗା ବିଷୟ ଆଜ୍ଞା ଭାରି ଦୁଃଖଦ କଥା। ଗୋଟା କଥା କ'ଣ କି, ଆଜି ହେଉଛି 29 ତାରିଖ, ସେପ୍ଟେମ୍ବର 29 ତାରିଖ। ଆମର ପ୍ରିୟ ନେତା ଅତନୁ ବାବୁ ଆସିବାର ଅଛି ଏବଂ ଆସିବେ ମଧ୍ୟ, ଆସି ସାରିଲେଣି ବୋଧେ ଆମର ଅନୁମାନ। କିନ୍ତୁ ଗତ 2 ଦିନ ହେଲା ନିପାଣିଆ ସେତୁର ପୋଲ ଉଦ୍ଘାଟନ ପାଇଁ ୱାଲ୍ ହେଇଥିଲା ଏବଂ ଗତକାଲି ସନ୍ଧ୍ୟାରେ ସେ ଫଳକ ଲାଗିଥିଲା। ଗୋଟେ RD ରାସ୍ତା ପାଇଁ ଶୁଭ ଉଦ୍ଘାଟନ କରିବେ ଏବଂ ପୋଲର ମଧ୍ୟ ଶୁଭ ଉଦ୍ଘାଟନ କରିବେ ବୋଲି ସେ କଥା ହେଇକିରି ଆମର ଯେ ସ୍ଥାନୀୟ କଣ୍ଟ୍ରାକ୍ଟର ସେ ବ୍ୟବସ୍ଥା କରିଥିଲେ ଏବଂ ଲଗେଇଥିଲେ। ଆମେ ମଧ୍ୟ ଯିବା ଆସିବା ବାଟରେ ଦେଖୁଛୁ ସେ ଲୋକ କାମ କରୁଥିଲେ, କିନ୍ତୁ ରାତି 8ଟା ସୁଦ୍ଧା ତାଙ୍କର କାମ ସରିଥିଲା ଆମେ ଦେଖିଥିଲୁ। କାହିଁକିନା ସକାଳ ହେଲେ ଆମର ନେତା ଆସିବେ, ମନ୍ତ୍ରୀ ଆସିବେ। କିନ୍ତୁ ରାତି 11ଟା ବେଳେ ଆମେ ଖବର ପାଇଲୁ ଯେ ଇଏ ଫଳକ ସହ ସେ ୱାଲ୍ ଯେଉଁ ଭଙ୍ଗା ଯାଇଛି। ତେଣୁ ଆମେ ଭାରି ଦୁଃଖିତ ବ୍ୟବସ୍ଥାରେ କଥାବାର୍ତ୍ତା କରିବା ପାଇଁ ଚାହୁଁଛୁ ଯେ ଇଏ ବ୍ୟବସ୍ଥା ଯେ ଏମିତି କିଛି ଦୁର୍ବୃତ୍ତମାନେ ଅଛନ୍ତି ବା ରାଜନୀତି ବ୍ୟବସ୍ଥାରେ ଏମାନେ ଆକ୍ରୋଶ ବ୍ୟବସ୍ଥା କରିକିରି ଇଏ ବ୍ୟବସ୍ଥା କରିଛନ୍ତି, ଏଥିରେ ଲାଭ କ'ଣ ବା ପାଇବେ ଆମେ କିଛି ଜାଣିପାରୁନୁ। ଇଏ ହେଉଛି ଆମର।
ଆଉ ଉଦ୍ଘାଟନ ହେବ?
ଉଦ୍ଘାଟନ କରିବେ ନିଶ୍ଚିତ, ଆମେ ଆଶା ରଖୁଛୁ ଆସିବେ ନେତା ନିଶ୍ଚିତ। ଆମେ ସେଥିପାଇଁ ବ୍ୟାନର ବ୍ୟବସ୍ଥା କରିକିରି ଆମେ କିଛି ବାଉଁଶ ବାନ୍ଧିଛୁ। ଝିଅ ବୋହୂମାନେ ଏଠି ଅଛନ୍ତି, ତାଙ୍କର ପ୍ରକ୍ରିୟା କରୁଛନ୍ତି, ଫୁଲ ତୋଡ଼ା ଧରିକି ଠିଆ ହେଇଛନ୍ତି। ନିଶ୍ଚିନ୍ତ ନେତା ଆସିବେ, ଉଦ୍ଘାଟନ କରିବେ ବୋଲି ଆଶା ରଖୁଛୁ। ସେ ଟିକେ ଭଲ କି ହେଇଥାନ୍ତା, ନହେଲେ ଏମିତି ଗୋଟା ସାଦା ସିଧାରେ କରିବୁ ବୋଲି ଆଶା ରଖିଛୁ। ଆଉ
ଧନ୍ୟବାଦ।
ଓଡ଼ିଶା ପ୍ଲସ୍ ଖବର ହିଁ।